ହାଏ, ନମସ୍କାର, ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି, କାହିଁକିନା ବର୍ତ୍ତମାନ ଭାଇ ଭାଇ ଏଗନେଷ୍ଟ ଖେଳ ହେବ। ଚକା ନିହାର ସବୁ ଅଛନ୍ତି ଆମ ଏଗନେଷ୍ଟରେ। ଆଉ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଛୋଟା ଲାଡଲୁ। କାଲି ମାରିଛନ୍ତି 14ଟା ବଲ୍ 49 ରନ୍। ଆଉ ଷ୍ଟୋରି ଷ୍ଟାଟସ୍ ତ ଦେଖିଥିବ। ବବୁଲ, ଆଜି କ'ଣ ଗରମ ହେଉଛି ନା ଶୀତ ହେଉଛି?
ଭାଇ, ଥଣ୍ଡା ତ ଲାଗୁଛି ଭାରି। ଟୋପିଟା।
କ୍ୟାପ୍ଟେନ୍ ଦେଲେ ମୋତେ ଟୋପି।
କିଛି ଅସୁବିଧା ନାହିଁ, ଆମ ପିଲା।
କାଲି ଫାଇନାଲ୍ ଜିତିଲା ପରେ ମୋତେ କାଲି 600 ଟଙ୍କା ପଠେଇଥିଲେ। ଆଉ ମୋର ମନ ଦୁଃଖ ଅଛି, କାହିଁକିନା ମୁଁ 1000 ଟଙ୍କାରେ କାଲି ଯାଇଥାନ୍ତି, ଭାବୁଛି 1000 ଟଙ୍କା ନେଇଥାନ୍ତି।
ଭାଇ, କ୍ୟାପ୍ଟେନ୍ ତ ଟଙ୍କାଟା ନେଇ ପର୍ଯ୍ୟନ୍ତ ପାଇନି, ମୁଁ ଆଉ କ'ଣ କହିବି?
ଚିକେନ
କିଛି କରାଇନି।
କରିବା।
କରାହବ, କରାହବ।
ଆଉ କାଲି
ମ୍ୟାଚଟା ଯାଉ, ତାପରେ।
ରାଣୀପଡ଼ା ମ୍ୟାଚ୍ରେ ଭାଇ ମ୍ୟାଚ୍ ଗୋଟି 600 ନେମି ଯିବି, ନହେଲେ ନାହିଁ ଯିବିନି।
କିଛି ଅସୁବିଧା ନାହିଁ, ଆପଣଙ୍କର ପ୍ରାପ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି।
ଠିକ୍ ଅଛି। ତ ଗାଈ ଦେଖିପାରୁଥିବେ, ଭାଇ ଆଜି ଏଗନେଷ୍ଟରେ, ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଭାଇ ଆସିକି ପହଞ୍ଚିଲେଣି ଆମ ପାଖରେ।
ହ୍ୟାଲୋ, ମାରିଦେମି ଇଚ୍ଛା ଡିଲି କଥା ମାରିଦେମି।
ଡିଲେଟ୍ ବାଲା ଭିଡ଼ିଓ ଭାଇରାଲ ଥିଲା, ଡିଲେଟ୍ କ'ଣ ହେଲା?
କାଇଁ ଡିଲିଟ୍ କଲେ?
ଭିଡ଼ିଓ ତ ଭାଇରାଲ ଥିଲା।
କିଏ ଆଣିଛି?
ବିଶ୍ୱ ଭାଇର।
ଏଟା କସ୍କୋ ବଲ ଗାଡ଼ି, କସ୍କୋ ବଲ ଯିବ ନା?
କସ୍କୋ ଟେନିସ୍ ବଲ୍ ଯିବ ମାନେ ପୁରା ନୂଆ ବଲ୍ଟା ଦେଖିବୁ ଫାଡ଼ି। ନିଆର ଆଇଲାନି କି? ଆଉ ତା ବ୍ୟାଟ୍ ତ ଆଣିଥିବ। ଭାଇ, କ'ଣ ନୂଆ ଜର୍ସି ହେଇଛି? ଭାଇ, କ'ଣ ନୂଆ ଜର୍ସି ହେଇଛି?
ଏଇଟା ବା ନିଜ ଟିମ୍।
ନିଜ ଟିମ୍? ତମ ଟିମ୍ ଅଛି?
ହଁ, ଦିଟା ଟିମ୍। ଗୋଟେ ହେଲା ଜଗନ୍ନାଥ ପ୍ରସାଦ ଆଉ ଗୋଟେ ହେଲା ଡାହାଲା। ଏଇ ଦିଟା ଟିମ୍ ନିଜର, ଆଉ ସବୁ
ତାହେଲେ ଆମ ଟିମ୍?
ନା, ଏଟା କେମିତି ନିଜର ହେଲା? ଏଟା ନୂଆ ଏବେ ଖେଳୁଛି ନା। ଆମ ଜଗନ୍ନାଥ ପ୍ରସାଦ, ଡାହାଲା ଦିଟା ମୋ ନିଜର, ଆଉ ସବୁ ପର ପର ନୁହଁ, ମାନେ ପର ନୁହଁ, ସିଏ ନିଜ କହିଲା ପର, ମୁଁ ପର କହିନି।
ପର। ଆଉ କ'ଣ କହିଲି?
କିନ୍ତୁ ମୁଁ ଯାହାର ଖେଳେ, ନିଜ ଭଳିଆ ଟିମ୍ ଭଳିଆ ବି ଖେଳେ। କିନ୍ତୁ ମୋର ଅତି ପ୍ରିୟ ଟିମ୍ କହିଲେ ଗଲେ ଜଗନ୍ନାଥ ପ୍ରସାଦ ଭର୍ସେସ୍ ଡାହାଲା।
ଏଇ ଦୁଇଟା ଟିମ୍ ଯିଏ କଣ୍ଟାକ୍ଟ କରିବ ତମ ନମ୍ବରକୁ, ଆମେ ଦେବୁ ନମ୍ବର।
ହଁ, ଠିକ୍ ଅଛି।
ମ୍ୟାଚ୍ ଗୋଟେ କେତେ ଟଙ୍କା ନେଉଛ?
ମ୍ୟାଚ୍ ଗୋଟେ ଦେଖିକି, ଜାଗା ଦେଖିକି ଆଉ ଓନରକୁ ଦେଖିକି ଆଉ।
ମାନେ ରେଟ୍ଟା କେତେ ତମର?
ଏଟା ମିନିମମ୍ କହିହେବନି, ଏଟା କହିହେବନି, ଏଟା ଜଣା ପଡ଼ିବ ଇଏ ଦେଖିକି।
ଆମେ ସେଇ ଅନୁସାରେ
ତମ ଟିମ୍ ମତେ ପ୍ରିୟ ହେଇଯାଇଛ, ବୁଝିଲ? ତମକୁ ଏତେ ରେଟ୍ କହିପାରିବି ନା, ଏସବୁ କଥା ଆଉ। ମୋର ବା ହାଫ୍ ଦରକାର, ହାଫ୍ ମୋର ବା ହାଫ୍।
ନୂଆ ଜର୍ସି ଆଜି, ନୂଆ ଟିମ୍।
ଫାଷ୍ଟରୁ ଯାହା ହବ ଲାଷ୍ଟ।
ଭାଇ, ତମେ ଆଜି ଆଇଛ ଖେଳିବା ମ୍ୟାଚ୍?
ଅଛି ବା, କହୁନୁ ଖେଳିବାକୁ ଆସିଛୁ। ରହ ଟିକେ।
ଖେଳିବାକୁ ଆଇଛ?
ଭାଇ, ପ୍ଲାଣ୍ଟ ଯିବୁ, ଦେଖିବାକୁ ଆସିଛୁ।
କେତେବେଳେ ଆସିକି ପହଞ୍ଚିଲ?
ଏବେ ଆସିକି ପହଞ୍ଚିଲୁ।
କୋଉ ଭୁବନେଶ୍ୱର?
50 ଟଙ୍କା ମୋ ପାଖରୁ ଖାଇସାରିଲାଣି ଇଏ ଆଜି।
ଭୁବନେଶ୍ୱରରୁ ଆଇଲ?
ହଁ, ଭୁବନେଶ୍ୱର।
ହଁ? ଭୁବନେଶ୍ୱର ପ୍ଲେୟାର ନେଇକି ଆଇଛ।
କୋଉଠି ଦେଖ, ବିଶ୍ୱ ଦେଖ, କୋଉଠି ଦେଖ, ସବୁ ମୋବାଇଲ ରଖା ହଉଛି।
ମ୍ୟାଚ୍ ପୂର୍ବରୁ ସବୁ ମୋବାଇଲ ଦିଅ, ମୋବାଇଲ ଲୋକ କାଳେ କିଏ ମ୍ୟାଚ୍ ଫିକ୍ସିଂ କରିଦିବ।
ଭୁବନେଶ୍ୱର ପ୍ଲେୟାର ଆସିଛନ୍ତି, ଭୁବନେଶ୍ୱର ପ୍ଲେୟାର। କେତେବେଳେ ଓହ୍ଲେଇଲ? କୋଉଥିରେ ଆଇଲ, ଟ୍ରେନ୍ ନା ବସ୍?
ଆଜି ଗୋଟେ ଛୁଆ ବସ୍
ସେ ଆଇଛନ୍ତି କଟକରୁ। ଆଉ ଲାଲୁ ବସ୍ରେ ଆଇଲା, ବସ୍ ଲାଲୁ।
ମକୁ ସାଙ୍ଗେ ବୋଧେ କିଏ କିଏ କହୁନି, କିଏ କିଏ କିଏ?
ନା, ଆମର ଗୋଟେ ରତନ ଅଛି ନା, ଗୋଟେ ଜଣେ ଅଛି ଟିକେ ରତନ।
ରତନ ଟାଟା।
ହଁ, କହିଲି ଶଳା ଆଉ କିଏ, ଆଉ ଗୋଟେ କିଏ?
ଟାଟା କମ୍ପାନୀ ମାଲିକ ଗାଧି।
ଏଟା କଣ ମୋରି ଆଡୁ କାଇଁ ଖାଲି ରାଗି ତପନ।
ଏଠିକି ବିଶ୍ୱ ଭାଇ ଆଉ ପୁନି ଦିଏ ହସଉଛୁ କଣ ପାଇଁ?
କିଏ କିଏ ବ୍ୟାଟିଂ?
ବିଶ୍ୱ ଭାଇ ଆଉ ପୁନି ଦେଇ।
କେତେ ରନ୍ କଲେ ସିଏ?
ଆଜି ଏକା ପୁରା ମାରିଦବ।
ଏଗନେଷ୍ଟ କେତେ?
ଏକା ପୁରା ମାରିଦବ ବିଶ୍ୱ ଭାଇ, ଏ ଗୋଡରେ ମାରିବ ଛକା ବିଶ୍ୱ ଭାଇ।
ଷ୍ଟ୍ରାଇକ୍ରେ ପୁନିତ, ନନ୍ ଷ୍ଟ୍ରାଇକ୍ରେ ବିଶ୍ୱ।
ବ୍ୟାଟିଂଟା ହେଇଛି ଡିଜିରା।
ଯାଅ ଯାଅ ଓଭର ଯାଅ।
ସୁନ୍ଦର ବୋଲିଂ କରୁଛନ୍ତି ଡାହାଲାର ବୋଲର ମାନେ।
ବ୍ୟାଟିଂ ଅଛି ଡିଜିରା। ମାଙ୍ଗା।
ଚାରି ହେଲା, ଚାରି ଚାରି।
କଣ ପାଇଁ ଏମିତି ଦଉଛ କି ବେ?
ଛକା ଛକା ହେଇଗଲା।
ଏବଂ ଚୌକା, ପୁଣି ଏକ ମିସ୍ ଫିଲ୍ଡିଂ।
ଦୌଡୁନା ବା।
ଏହି ଚୌକା ସାଥିରେ ଦଳ ସ୍କୋର ଯାଇ ପହଞ୍ଚିଲା 46 ରନରେ।
କେତେ ସ୍ପିଡ ଚାଲିଲା ଡିଜେ? କେତେ ସ୍ପିଡ ଚାଲିଛି?
10-15 ରହିଲା ଆରାମ।
ବାବା ବାଜୁଛ ରେ ବଜା।
10-15 ରହିଲା ଆଉ ହେଲା କୃଷ୍ଣା, ତୋ ଉପରେ ମ୍ୟାଚ୍ ନିର୍ଭର। ତୋ ଉପରେ ମ୍ୟାଚ୍ ନିର୍ଭର। ତୁ ପୁରା ଏଇଭଳିଆ ମୋମେଣ୍ଟରେ ମ୍ୟାଚ୍ ସବୁ ଜିତେଇବାକୁ ପଡ଼ିବ। ଆଉ ସର୍ଟରେ ବାବୁ ହେଇଗଲା, ଛକା ହେଇଗଲା। ପାରାଲାଲରେ ପଳେଇଲା, ତାପରେ ଗ୍ୟାପ୍ ହେଇଥିଲେ ବି ବଢିଆ ହେଇଥାନ୍ତା। ଏଇଟା ହାତକୁ ପଳେଇଲା, ସେ ଦୌଡ଼ି ଦୌଡ଼ି ଆସି।
ନ୍ୟୁ ବ୍ୟାଟ୍ସମ୍ୟାନ ସତ୍ୟ।
2-3 ରନ୍ କରିଦେ ଏଇ ଓଭରରେ ଆଉ।
ଅଫରେ ବଲଟା ଥିଲା, ବଡିରେ ଥିଲା ପାର ହେଇଯାଇଥାନ୍ତା, ଅଫରେ ଥିଲା ରୋଷେଇ।
ସଟ୍ ରେ ଭାଇ, ବଢିଆ ସଟ୍। ଚାରି ବାହାରିଗଲା, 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 ବାହାରିଗଲା। ଖେଳ ଖେଳ
ଟିକେ ନିଚା କରିଦେଲା।
ସୁନ୍ଦର ଫିଲ୍ଡିଂ ଏବଂ ଏକ ରନ୍।
ନିଚା ରହୁଛି।
ଏହି ଏକ ରନ୍ ସାଥିରେ ଦଳ ସ୍କୋର ଯାଇ ପହଞ୍ଚିଲା 47ରେ।
14 ବଲ୍ 17 ରନ୍।
ନା ନା, ମାର ନ ମାରୁ।
ଆମେ ମାରିଦବୁ।
ଦରକାର ନାହିଁ ବାବୁ।
କିଛି ନାହିଁ।
ବାଉଣ୍ଡ୍ରି ଦରକାର ନାହିଁ। 12ଟା ବଲ୍।
ସଟ୍ ରେ।
ଏବଂ ସୁନ୍ଦର ଛକା।
ଠିକ ରେ ମାଙ୍ଗା, ଠିକ ଅଛି।
ଆଉ 11।
ଏହି ଛକା ସାଥିରେ ଦଳ ସ୍କୋର ଯାଇ ପହଞ୍ଚିଲା 53 ରନରେ।
ଗୋଟିଏ ବଲ୍ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଗୋଟିଏ ବଲ୍ ବ୍ୟାଟ୍ସମ୍ୟାନ୍ ନାହିଁ, ରନ୍
ମୁଁ କହିଲି ବାଜିଲା ମାନେ ମୁଁ ମାରିବି।
ଛାଡ଼ିଦେ, କାଇଁ ଗଲା ଛାଡ଼େ।
ସେଇ ସିଙ୍ଗିଲଟା ପକେଇଲି, ଦିଟା ବଲ୍ ବାଜିଲେନି।
ସେ ବାଜି ଯାଇଥାନ୍ତା, ଛକା ହେଇଯାଇଥାନ୍ତା। ସେ ଛକା ହେଇଯାଇଥିଲା, ଭଲ ମାରୁଛୁ ଡିଜେ। କ୍ୟାଚ୍ ଷ୍ଟାର୍ଟ ହେଇଗଲା ବୋଲି ସିଙ୍ଗଲଟା ଦେଲିନି।
ସେଇଆ।
ତ ଅଛି ମାଗୁ, ତୁ କାହିଁ ଟେନସନ୍ ହଉଛୁ?
White ball.
Babulu ଅଛି ବା।
ଆଉ 10।
ହଁ ଅଛି।
କୁଆଡ଼େ ବାହାରିଲୁ କାଦିରି? ଘରକୁ ପଳେଇବ? ଆଜି ମ୍ୟାଚ୍ ନାହିଁ ଆଉ କୋଉଠି?
ଆମର ଭୋଜି ଖାଇଲି।
Only one run.
କୋଉଠି?
Only one run to get the victory out of six ball. This is the last over for the second innings.
6 ball ଗୋଟେ run.
Last over. First ball. Oh, it's no ball. I think. Oh, six. It's a six.
ତ ବର୍ତ୍ତମାନ ଆମେ ଜିତିଗଲୁ।
ନିଆ ନାଇଁ, ନିଆ ନାଇଁ।
From the first match, excellent winning.
ଭଲ ଅଛି, ୱିକେଟଟା ଫାଷ୍ଟରୁ ପକେଇଦେଲେ ଆଉ ଜିତିଗଲେ। ଫାଷ୍ଟ ମ୍ୟାଚ୍ ଆମେ ଜିତି ଯାଇଛୁ। ଇଏ ହେଲେ ଆମ ଓନର୍, ସାଇକୋ ଇଲେଭେନର ଓନର୍।
ବଢିଆ ବଢିଆ, ତପନ ବଢିଆ ବୋଲିଂ କରିଛି। ଆମ
Excellent winning by Psycho for the first match.
ବଢିଆ ଫିଲ୍ଡିଂ କରିଥିଲେ। ଏଇ ଆମର ଆସନ୍ତି
କିଏ ଆସୁଛନ୍ତି? କିଏ ଆସୁଛନ୍ତି?
The target of 64
ball
main captain.
from Dahala.
ଏ ଆମ
ଆଜି ସତ୍ୟ ଆଜି ବହୁତ ବେଷ୍ଟ ଖେଳିଛନ୍ତି, ତା ସହିତ ସାଥ ଦେଇଛନ୍ତି ଆମର Mangu.
But in the against of Psycho, by 9 ball, 1 ball have won the victory.
ଆଜି ମ୍ୟାଚ୍ ଆମର ଚମ୍ପିଆନ କରିଦେଇଛନ୍ତି, Champion ହେଇଯାଇଛି ଆମେ।
ଚମ୍ପିଆନ ହେଇଯାଇଛି।
Thank you all.
ନେ ନେ ନେ, ଦୀପୁନୁ, ଦୀପୁନୁ, କ୍ୟାମେରା ନେ।
ତ ଆମର ଏବେ ରସଲ ଭାଇ, ତ ରସଲ ଭାଇ ଆଜି ଖେଳିବେ ଗାଁର। ସାଇକୋ ଡ୍ରେସ୍ ନାଇଁ ଦେଇଛନ୍ତି, କିନ୍ତୁ ସେ ଖେଳିବେ ଗାଁର।
ମୋ ଭାଇ ଜାଣିଲା ମୁଁ କଣ କରୁଛି।
କ'ଣ କରୁଛ?
ନା, କିଛି ନାହିଁ, ମୁଁ ଯାଇଥିଲି ଜାଗାକୁ।
ଜାଗା ଉରୁ ନା?
ଏଇପଟେ ନା।
କ'ଣ ଭାଇ କହୁଛ? କାଦିର ଭାଇ କ'ଣ କହୁଛ?
ମାନେ ଭାଇ କଣ କହିବି, ମାନେ ଗୋଟେ ଟିମ୍ କ୍ୟାପ୍ଟେନ ମୁଁ ଡଟ୍ କରୁଛି, ମାନେ ସୋଦିଆରେ ଚାଲୁଛନ୍ତି, ଟିକେ ବୁଝେଇବାର ନାହିଁ।
ଏମିତି କେମିତି ପିଲାକୁ ତମେ ବୁଝେଇବ ନା ନାହିଁ?
ତା ବୁଝେଇଲି, କହିଲି ଭାଇ ଗୋଡ଼ଟା ବାହାର, ତୁ ଆଉଟ୍ ହେଲେ ଗୋଟେ ଆଉଟ୍ ହବୁ, ତାହେଲେ ମାରୁଛୁ ମାରିଚାଲ।
ବଲ୍ ପଡ଼ିଆ ଧୀରେ ଆସୁଛି ପୁରା ଭାଇ, ପୁରା ଯୋଉ ସୋଦା ମାର ଇଏ ସେ।
ମୁଁ ତ ଖେଳିଲି, ମୁଁ ବି କେମିତି ଖେଳିଲି?
ଆରେ ଖେଳିବାର କିଛି ନାହିଁ, ସେ ତମଠୁ ତାର ନଲେଜ କମ୍। ତମେ ପିଲା ବୁଝେଇ ଖେଳିବ ନା ତମେ ଶୋଧିବ? ହଁ, କୃଷ୍ଣା ରସଲ ଏଖୁଣି ପୁରା ଝଗଡ଼ା ଭୟଙ୍କର। ଦେଖନ୍ତୁ, ଏଇ ପିଲାଟି ଛଡ଼ା ହେଇଥିଲା, ତୁ ଯାଇ ଖେଳିବୁ ରହିକି, ତାର ୱିକେଟ୍ ଦେଇ ଦେଇ ପଳେଇ ଆସିଛି। ୱିକେଟ୍ ଦେବାର କାରଣ ଭାଇ ଟିକେ କୁହନ୍ତୁ। ବାଜିଲାନି ଆଉ କ'ଣ। ଏଠି ହିସାବ ଚାଲିଛି, ପଇସା ପଇସା ପଇସା। ମଙ୍ଗୁ ଦବ ଆଜି ପଇସା। ଦେଖନ୍ତୁ, ମଙ୍ଗୁ ଆଜି ଦେଉଛି ଆମକୁ ପଇସା ଡାକିକି।
ମୁଁ ଆଜି ଏତେ ମ୍ୟାଚ୍ ଖେଳିଲିଣି, କୋଉ ମ୍ୟାଚ୍ ଦେଖିଛୁ ନା ଫାଷ୍ଟ ବଲ୍ ମୁଁ ସିଙ୍ଗିଲ ଫିଙ୍ଗିଲ ମାଇଣ୍ଡରେ ଖେଳିବାରେ?
ନମ୍ବରଟା ମାରିବ ନା।
ଯେତେ ହାର୍ଡ ହଉ ମୁଁ ଯାଇ ଘୁରେ।
ଏଟା।
ଆଜି ଏମିତି ପରିସ୍ଥିତି ପକେଇଲ।
ଆମ ସାଇକୋ ଏଇ ଛୁଆଟା ଖେଳୁଥିଲା, ପିଲାଟା ଏଇନା ଭଡ଼ାଟାରେ ଖେଳୁଛି ଧନପୁରରେ।
ତମେ କ'ଣ ଅଛ ସାଇକର? ତମେ କ'ଣ?
ଭାଇ କଣ?
ନାଇଁ, କିନ୍ତୁ ମାର୍କେଟ ଇଲେଭେନ୍ ମୁଁ ହରେଇନି। ଯୋଉଟା ଆମ ପାଖରେ ଗୋଟେ ଟିମ୍ ଥିଲା, ଭଲ ଟିମ୍ ଥିଲା, କିନ୍ତୁ ମାର୍କେଟ ଇଲେଭେନ୍ ହରେଇଲା। ଖୁସି ଲାଗୁ ସେଇଟା।
ମାର୍କେଟ
ମାର୍କେଟ ମାନେ ଦୋକାନରେ ପିଲା ଡ୍ୟୁଟି କରୁଛନ୍ତି, ମାନେ ଗୋଟେ ପିଲା ମାସେ, ମାନେ ବୋଧେ ଜୁନ୍ ମାସରୁ ପ୍ରାକ୍ଟିସ୍ କଲେଣି, ଜୁନ୍ ମାସରୁ ପ୍ରାକ୍ଟିସ୍ କରିକି ହରେଇଦେଲେ ତାକୁ ଆଉ।
କୋଉଠି?
ଏଇଠି ବା ହରେଇଲେ ପଠାଣ ପାଖରେ। ବୁଲୁ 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 ଆମର ଯୋଉ ଚିକେନ କାଟେ, ସେ 5ଟା ୱିକେଟ୍ ନେଇଗଲା। ଏଗନେଷ୍ଟ ଟିମ୍ ହେଉଛି ପଥରପଦା।
ଡ୍ରେସ୍ ହବନି। ମଇନା। ରସଲ ଟିମ୍, ଆଜି ରସଲ ଟିମ୍ ଖେଳୁଛି। ଆଜି ରସଲ ଟିମ୍ ଖେଳୁଛି। ରସଲ, ଆଜି କ'ଣ ହବ ମ୍ୟାଚ୍? ରସଲ, ମ୍ୟାଚ୍ କ'ଣ ହବ ଆଜି?
ମ୍ୟାଚ୍ ଏବେ ଭଲ ଭାବରେ ଅଛି।
ଜର୍ସିଟା ଜଳୁଛି ପୁରା, ଏ ଜର୍ସି ପୁରା ଲକି।
ପିଲା ଜାଣିପାରୁନା, ସିଏ କହୁଛନ୍ତି ଅଧା ତମେ ଜିତିକି ପଳେଇଲଣି, ଆଉ ତମେ କ'ଣ ଏଠି ଛିଡ଼ା ହେଇଛ?
ଗୋଟେ ମ୍ୟାଚ୍ ପରେ ଦେଖ ପଡ଼ିଆ ଭିତରେ ବର୍ଷା ହେଉଛି ପ୍ଲେୟାର୍ସ ମାନଙ୍କ ଭିତରେ। ମଙ୍ଗୁ ଚାଚି ଜାନ ରସଲଟା ମୁଭମେଣ୍ଟ ଟିକେ ଦେଖନ୍ତୁ।
ବଡ ବଡ ପିଲା ମତେ।
କୋଉଠି ମାରିଆ ଗୋଟେ କଣ ବାଡେଇଥିଲି?
କହ ମଙ୍ଗୁ କହ।
କଣ କହିଲି? ମିଛ କଥା କହିଲି? କାଇଁ ମିଛ କଥା କହିଲି? କେତେ କେଇଟା ବଲ କୋଉଠି ମାଇଲୁ? ମୁଁ ନିଶା ଥିଲି, କଣ କହିଲି? 11ଟା ବଲ କେତେ ମାଇଲୁ?
ମାଗିଆ ମୁଁ ଏବେ ଦେଖ।
କଣ କହିଲା ନା? କହିଲା ମାଗୁଣିଆରେ ମୁଁ ଯାଇଥିଲି ଖେଳିବାକୁ, ଶଶୁର ଗାଲୁଆ ଶଳା, ଏ ଶଳା ଏତେ ଗାଲୁଆ। କହିଲା କି ସତ୍ୟ କହିଲା ସେ ନୂଆ ପଦାରେ ସଚିନ କିଏ କନି, କହିଲା ମତେ ବଲ ପକେଇବାକୁ ଆଇଛି ତୁ ଏମିତି ବାବାଟା।
ମଙ୍ଗୁ କଣ ଗୋଟେ କହୁଥିଲୁ? ମଙ୍ଗୁ କଣ ଗୋଟେ କହୁଥିଲୁ କହ।
ନା, ରସଲ କଥାରେ ମୁଁ ସହମତ।
ସହମତ ଅଛି।
ଗାଲୁଆଟା ରସଲ ଭାଇ ପକେଇଲେ 6ଟା ବଲ କେତେଟା ତାକୁ ମାରିବ?
ଏଇଠି କାନ୍ଦିଛନ୍ତି ଭଟକା ବାଲା ଡରିଲେ, ଏଇ ଭଟକା ବାଲା।
ବର୍ଷା ପାଇଁ ଦେଖନ୍ତୁ ଝଗଡ଼ା ଚାଲିଛି ଏଠି।
ଫାଇନାଲ 100 ମାଇଲା ଭିତରେ 50 ମାଇଲା 100।
ବର୍ଷା ହଉଛି ବୋଲି ସୁଭାଷ ଭାଇ କହୁଛନ୍ତି ପୁଣି ଆଉ ଥରେ ପଡ଼ିବ ଟସ୍।
ବିକ୍ରମ 100 ମାରିଥିଲା ଏଇଠି।
ବିକ୍ରମ ବା ମଙ୍ଗୁ ଏଇ ଆଜି ଚାଚା ଚାଚି ଜାନ। ଆରେ ନାଇଁ ଆଜା।
ସବୁ ମ୍ୟାଚ୍ 50। ମୁଁ ତିନିଟା ମ୍ୟାଚ୍ 50। ଯୋଉଠି ବାଜିବ ଏକା ସାଙ୍ଗରେ ବାଜିବ।
ଯୋଉ ମଙ୍ଗୁ ତ ଲୁକିଂଟା ବଢିଆ ଲାଗୁଛି ହେଲା।
ସବୁ ମ୍ୟାଚ୍ ଖେଳୁଛୁ କିନ୍ତୁ ଫାଇନାଲରେ ଖେଳିପାରୁନୁ।
ଫାଇନାଲ ଗୋଟେ ମାଇନି 5ଟା ଛଅଟା ମାରିଥାନ୍ତି, ଫାଷ୍ଟ ବଲଟା ସିଙ୍ଗଲ ଜଣେ ଦେଇଲା, ଏଥିପାଇଁ ମାରିଲି।
ଏ ଚାଚା ଜାନ ବସିଛି ପଛରେ, ଚାଚି ଜାନ ଆଗରେ।
ନାଇଁ ଟିକେ ଦେଖା ଓନର ଆମ ଟିମ୍।
ଓନର।
ଏ ନାଇ I phone କରିଥିଲା ଓ ଚିନ୍ଦା ମ୍ୟାଚଟା, କହିଲା ମୁଁ ଧରିଦଉଛି ଆଉ ପିଲା କଥା ତୁ ବୁଝଦେ, ଆମେ ଡାକିଦେବା ସବୁ। ଆଉ ମୁଁ କହିଲି ହଉ। ପିଲା କଣ କହିଲା, ପିଲା କେତେ କଣ ନେବେ?
କହିଲି ପିଲା ଗୋଟା 700 800 ନେବେ, ଦେଇଦେବୁ। ଆଉ କହିଲା ନା, ମୁଁ ପିକ୍ଚର କ୍ୟାନସଲ କରିଦେଉଛି। ହଁ, କରିଦେ।
ଯୋଉ ଆକୁ ରସଲ ଫୋନ କରିଦେଇଛି, ମାଗୁଣିଆ ଫାଗୁଣିଆ ସବୁ ଠିଆ ହେଇଛନ୍ତି। ରସଲ ଫୋନ କରିଦେଇଛି, କହିବୁ ଆଉ କଣ 650 ଲେଖା 1300 ଦେବୁ। ଆଉ ସେଦିନ ଯୋଉ ରାତିରେ ତୋତେ ଫୋନ କରିଥିଲା, ସେଦିନ ରାତିରେ ଠିକ ମାଗୁଣିଟା ଠିଆ ହେଇଛି, କହିଲା ଆଉ କେତେ ଦେବରେ? ଇଏ କହିଦେଇ କଣ ତୁ ପୁଣି ଶୋଇଲା ଭଳିଆ ଆଉ ଗୋଟେ କାମ କର।
ହଁ, ଟିକେ ଭାଇ।
ପିଲା ଅଛି, ଆଉ 1300 ଦେବେ, 650 650 ଆଉ।
ଆଜ୍ଞା। ନା, ଆଉ କାହିଁ ଦେଇନି ବା।
କହିଲା କୋଉ ମାଗିଆ ଫୋନ କରିଛି, ଆଗେ ସବୁ ସେଇ ମାଗିଆ ଖେଳାଳି ଡାକିବୁ ଯୋଉ 650 ନେବେ, 660 ରନ୍ ଲେଖା କରିବେ।
ଟୋଟାଲ ହେଇଥିଲା 1500।
ମାଗିଆ ବଲ ପକେଇବେ, ତାକୁ 600 ଟଙ୍କା ନେବେ।
ଇମରାନ ଖାନ 3000 ତାହେଲେ କେତେ ଟଙ୍କା, କେତେ ରନ୍ କରିବ?
ଇଏ କଣ ତମକୁ ସବୁ
ସିଏ
କେତେ ଟଙ୍କା
ତା ସୋଦିଆ କଥା ହଉଛି ରସଲ।
ସେ କହିଲା ଆଉ ପଇସା ଦେଇକି ନା, ଆଉ କାହିଁ ଦେଇନି। କହିଲା କେତେ ହେଇଥିଲା? ମାନେ 1500। କହିଲା ମୁଁ କଥା ହଉଛି।
କିଏ? ମୁଁ କାଲି ତାକୁ ଫୋନ ପେ କରିଥିଲି, ଦେଖୁନୁ ପିଇ ଦେଇଥିବ।
ଆଉ ତୋତେ ସେଇ କଥା ନାଇଁ ତାକୁ
ମୁଁ କାଲି ଫୋନ ପଇସା ତାହେଲେ କଣ?
ଆଉ ଖେଳିକି ଆମ ପାଇଁ ଜିତିଲା। ଆମ ପାଇଁ ଜିତିଲା।
ସିଏ କଣ ଫୋନ କଲେ କେତେବେଳେ କହନି?
କହୁନୁ ସେମିଫାଇନାଲଟା ଜିତିଲା କାଇଁ ଆମ ଆଇଲେ ବୋଲି ଜିତିଲା ନା।
ନା ନା, ଶୁଣୁ।
ଏଇ ଭଦ୍ରଲୋକି ଉଠିଗଲା।
ତୁ ତ ନମ୍ବର ରହିଲେ ଡାଇରେକ୍ଟ ଆମ ସାଙ୍ଗରେ କଣ୍ଟାକ୍ଟ କରିବ। ଆମେ ପିଲା ଯୋଉ 2 3 ଜଣ ଯିବା, ଆମେ ଯିବା ହେଲା।
ବାବାଇର ରସଲ।
ଏଟା ମୁଁ ଟିକେ ବୁଲି ଆସେ।
ରାଜୁ ଭାଇ, ବାବାଇର ରସଲ ଆଉ ଗୋଟେ ବୁଢାଟେ।
ବ୍ଲଗରେ ପଇଲା ଆଙ୍କର ସବୁ ଆଜି। ସୁଭାଷ ଭାଇ ତାଙ୍କର ଏଠି ପୁରା ଖୁସ୍।
ଆମ ଦୋକାନ ପାଖରେ ପାଗଳ ଚଷମା ଆମ ଦୋକାନ ପାଖରେ ମଦ ବିକୁଛି। ହଁ, ଆମ ଦୋକାନ ପାଖରେ ଗୋଟେ ମଦ
ପଇସା ଡିମାଣ୍ଡ ନେଇ ଗାଣ୍ଡି ମାରିଗଲେ ଗାଁ ଖେଳ।
ରାଜୁ ଭାଇ, ଆଜି କାହିଁ କଣ ପାଇଁ ବର୍ଷା ହେଲା କୁହନ୍ତୁ?
ବର୍ଷା ହେଲା, ତାର ଇଚ୍ଛା ହେଲା, ବର୍ଷା ହେଲା, କଣ ପାଇଁ ବର୍ଷା ହେଲା?
ଖେଳ ବାତିଲ।
ଖେଳ ବାତିଲ ହବ ନାହିଁ।
ନା, ସୁଭାଷ ଭାଇ ଯୋଉ କଥା କହୁଛନ୍ତି କି ଆଉ ଥରେ ଟସ୍ ପଡ଼ିବ, କଣ ଆଉ ଥରେ ପଡ଼ିବ ଟସ୍?
ଏଟା କଣ ନିୟମ ଅଛି କି?
ଠିକ।
ଟସ୍ ପଡ଼ିବନି, ଖେଳ ବନ୍ଦ ଖେଳ ହବ।
ଏଇନା ହେମିତିଆ ଖେଳ ନାହିଁ।
ଆଉ ତା ବାଳ କୋଉ ଟୁର୍ଣ୍ଣାମେଣ୍ଟ ହବ ଦେଖିବା, ମୁଁ ଖେଳିବି। ପାଉଡର ପକେଇନି ଖେଳ ହବନି, ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ଖେଳ ନାହିଁ।
ପାଉଡର ପକେଇଲେ ଖେଳ ହବ।
ଚାଲ ଟିକେ ପିଚ୍ ର ଇଏ ଦେଖିଦବା ଚାଲ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ପିଚ୍ ର।
ଚାଲ ଦେଖିବା ପିଚ୍ ର ହାଲଚାଲ ଦେଖିବା।
ରେଡି ହେଇଯାଇଛି।
ମଙ୍ଗୁ, ଥଣ୍ଡା ଲାଗୁଛି କି?
ଆଉ ଗୋଟେ ଟୋପି ଚୋରି କରି ପିନ୍ଧେଇଛି।
ତ ବର୍ଷା ହେଲା ପରେ ଦେଖିବା ପିଚ୍ର ହାଲଚାଲ। ପିଚ୍ରେ ଏବେ ପୁରା ବାଲି ପଡ଼ିବାରେ ଲାଗିଛି। ପିଲାମାନେ ସବୁ ବାଲି ଫାଲି କ'ଣ ପକେଇଲେଣି ଆଣିକି। ହବନି ଆଜି ନା ହବ ତ? ତ ପିଚ୍ରେ ଦେଖିପାରୁଥିବେ ସବୁ ବାଲି ପକାଉଛନ୍ତି ଭାଇମାନେ ସବୁ କଷ୍ଟ କରିକି। କ'ଣ କରିବା, ଲଘୁଚାପ ତ ହେଇଯାଇଛି ଆଉ। ଡିଜେ ତାର ଗୋଟେ ଗାମୁଛା ଧରିକି ବୁଲୁଛି ସେପଟେ। ସେଠି ୟା ରସଲ ଗୋଡ଼େଇକି ଦେଖିବା ରସଲ କ'ଣ କରୁଛି ସେଠି। ଆମର ଏଠି ଆଉ ଜଣେ ଷ୍ଟାର ପ୍ଲେୟାର କାଳୁ, ସେ ଆଜି କ'ଣ ବାଡ଼େଇ ତାକୁ ଟିକେ ପଚାରିବା। କାଳୁ, ଆଜି କ'ଣ ହେଲା ମ୍ୟାଚ୍ କଣ?
ଭାଇ, ବ୍ୟାଟ୍ ଗୁଡ଼ା ବଲ୍ ବାଜୁନି।
ବାଜିବ, ବ୍ୟସ୍ତ କାହିଁ ହଉଛି, ବାଜିବ। କାଳୁର ଫ୍ୟାନ୍।
ଆମେ କାଳୁ ଭାଇର ଫ୍ୟାନ୍।
ଜଗନ୍ନାଥ 11 ଷ୍ଟାର ରସଲ ବି ଆଉ ଗୋଟେ ତାର ଫ୍ୟାନ୍।
Local star Kalu, local star Kalu, blind master Kalu. Kalu Kalu କାଳୁକୁ ଆଉ ବୁଲୁ, ଆମର ଯୋଉ ବୁଲୁ, ଆମର ଯୋଉ ଚିନ୍ଦା ବୁଲୁ ଜାଣିଛ, ତାର ଚିକେନ ଦୋକାନ, ଆକୁ ବଲ ପକେଇଲେ ଏମିତି ଫାଡ଼ିଲା ପୁଣିଆ ବଲ, 5ଟା ୱିକେଟ। ଭାଇ ମାନେ 5ଟା ୱିକେଟ ହେଲା, ହରେଇ ଦେଲା ଟୋଟାଲ।
ୱିକେଟ ଦେଇଛି।
ଆଉ ଗାଁରେ ତାକୁ ହରେଇଲା, କାଳୁର ଗାଁରେ ଯାଇକି ସେ ଦୋକାନୀ ମାନେ ତାକୁ ହରେଇକି ଆଇଲେ।
କାଳୁ, ସତ କଥା?
ମାନେ କଣ୍ଟେଷ୍ଟ କରି ଯାଉଛୁ।
ହଁ, କଣ୍ଟେଷ୍ଟ କରି ହାରିଲ ନା।
9 ରନ୍ ଥିଲା, 2 ରନ୍ ଖାଇଲି।
ତ ପାଗ ଦେଖିପାରୁଥିବେ ବହୁତ ଖରାପ, ବର୍ଷା ଲଘୁଚାପ ଲାଗି ରହିଛି, ସୂର୍ଯ୍ୟ ଦେବତା ବାହାରୁ ନାହାନ୍ତି।
ଏ ପାଗରେ ଆଉ ଟିକେ କିଛି ଖୋଜୁଛି।
କ'ଣ ଖୋଜୁଛି ଭାଇ?
କହି ହଉନି।
ଭାଇ କହିଲା ମାନେ ପୁରା ଜାଗାକୁ ଯିବା ଦରକାର, ଜାଗାକୁ ନା।
ପଳେଇଛି, ମୁଁ କହିଥାନ୍ତି ମୋ କୃଷ୍ଣା ଭାଇ ପଳେଇଲା, ମୋ ସାନ
ଜାଗାକୁ ଯାଇଥାନ୍ତ ନା, ବାସ୍ ବାସ୍।
ନହେଲେ ଜାଗା ଯାଇଥାନ୍ତା। ସାଇକେଲ ଖେଳୁଛ?
ଭାଇ, ଆଜି ଏ ପାଗ କ'ଣ ପାଇଁ?
ପାଗ ଏ ରସଲଟା ପାଇଁ ହେଇଗଲା ଆଉ।
ରସଲ ଭାଇ ନା?
ରସଲ ପାଇଁ, ଏ ରସଲଟା ଟିକେ ମାଙ୍କଡ଼ାମି କରୁଛି ତ ପିଚ୍ ଫିଚ୍।
ମ୍ୟାଚ୍ ହବ ତ?
ମ୍ୟାଚ୍ ହବ ବୋଲି ଲାଗୁଛି, ଦେଖାଯାଉ କ'ଣ ହଉଛି।
ଦେଖିବା ଆଉ, ଦେଖିବେ ଦେବା ଆମର ସିପାହୀ ହେରା ସବୁ ବସିଛନ୍ତି।
ରସଲ, ଇଂଲିଶ ପିଚ୍ ରିପୋର୍ଟ ଦେଲୁ।
ଆମର ବର୍ତ୍ତମାନ ମାନେ ମୋ ସାନ ଭାଇ, ମାନେ ମୋର ସାଙ୍ଗ ଆମ ଦୀପୁନ ପିଚ୍ ରିପୋର୍ଟ ବିଷୟରେ କିଛି କହିବେ, କୁହନ୍ତୁ ଭାଇ ଟିକେ।
ତ heavy rain for the pitch and this pitch is ଓଦା। ତ ପିଲାମାନେ ଏବେ ସବୁ ପୁରା ଫାୟାର ଥିଲେ, ପୁରା ରେନ୍ ହେଇକି ପୁରା ସବୁ ପୁଷ୍ପା ହେଇଯାଇଛନ୍ତି।
ସାଲା ଝୁକେଗା ନାହିଁ।
ଦେଖିବା ମ୍ୟାଚ୍ କ'ଣ ହଉଛି। ଲିପୁ ଭାଇ, ବୁବୁ ଭାଇ ଧରି ତାର ବ୍ୟାଟ୍ ଆସିସାରିଲେଣି, ପିଲା ଏପର୍ଯ୍ୟନ୍ତ ପଶିନାହାନ୍ତି, ଦେଖନ୍ତୁ।
ଆଜି ଫାଙ୍କା ଅଛି ମାନେ ଦି ଚାରିଟା ବଲ୍ ବାଡ଼େଇ।
ବାସ୍।
ବର୍ଷା ପକଉଛି, ମୋବାଇଲରେ ଆମେ ଲିପୁ ଭାଇର ବ୍ୟାଟିଂ ଗଲେ।
ଦେଖନ୍ତୁ, ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ଫିଲ୍ଡିଂ ଟିମ୍ ଆସିନାହାନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ୍ ଦି ଜଣ ଆଗରେ। ବୁବାଇ, ଖେଳି ହବ ତ ଆଜି?
ଦେଖାଯାଉ, ପିଚଟା କଣ ଓଦା ହେଇଯାଇଛି, ବଲ୍ ବ୍ୟାଟକୁ ଆସିଲେ ଜଣା ପଡ଼ିବ ଖେଳ ହବନି।
ହେଲା, ଆଉ କଣ? ଲିପୁ ଭାଇ, ହବ ତ? ଦେଖିବା କ'ଣ ବାକି ହବ ତ ଆଜି ଖେଳ ପୁରା? ବାସ୍।